ଆଜି ଆମେ ଘେରାଉ କରିଥାନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଘର। ଗୁଣ୍ଡାରାଜ ଚାଲିଛି ବିଜେପି ତରଫରୁ। ଯଦି ଅଫିସ ଭିତରେ ମାଡ଼ ହେବ, ତାହେଲେ କର୍ମଚାରୀ ଆଉ କାହିଁ ଲୋକଙ୍କ ପାଇଁ କାମ କରିବେ? ମୁଁ ପୁଲିସକି ଧନ୍ୟବାଦ ଦେଉଛି, ବୋଲ୍ଡ ଷ୍ଟେପ୍ ନେଇଛନ୍ତି, ସାଥୀ ଆରେଷ୍ଟ କରି ଜେଲ୍ ପଠେଇଛନ୍ତି। ଏମିତି ଯଦି ଆମେ ପବ୍ଲିକ୍ ସର୍ଭିସ୍ ସେମାନେ କରୁଛନ୍ତି, ତାଙ୍କୁ ଯଦି ଆମେ ଘରୁ ଭିଡ଼ି ଆଣି, ରୁମ୍ରୁ ଭିଡ଼ି ଆଣି ଗୋଇଠା ମାଡ଼ ମାରିବା, ତାହେଲେ ରାଜ୍ୟର, ଏ ଦେଶର ବିକାଶ କ'ଣ ହେବ? ଏ କର୍ମଚାରୀଙ୍କୁ ଯଦି ଆମେ ଏଭଳିଆ ବ୍ୟବହାର କରିବା, ଗୋଟେ ଆଡ଼ିସନାଲ୍ କମିଶନର, ତାକୁ ରୁମ୍ରୁ ଭିଡ଼ି ଆଣି ଗୋଇଠା ମାରି, ଚାପୁଡ଼ା ମାରି, ଏ ତ କେବେ ଦେଖାଯାଇନଥିଲା। ଇତିହାସ କଳଙ୍କିତ ହେଇଗଲା। ମୋହନ ସରକାର କଳଙ୍କିତ, ଲଜ୍ଜିତ, ଅପମାନିତ। କର୍ମଚାରୀମାନଙ୍କର ତାହେଲେ ରହିବ କେଉଁଠି ଗାରିମା? କାମ କରିବାକୁ ଉତ୍ସାହ ଆସିବ? କିଏ କାହିଁ କାମ କରିବ ଜନସାଧାରଣଙ୍କ ପାଇଁ? ଯଦି ଅଫିସ ଭିତରେ ମାଡ଼ ହେବ, ତାହେଲେ କର୍ମଚାରୀ ଆଉ କାହିଁ ଲୋକଙ୍କ ପାଇଁ କାମ କରିବେ? ଦୁଃଖଦାୟକ ଘଟଣା। ଯାହା ହଉ, ସରକାରଙ୍କୁ ଧନ୍ୟବାଦ, ଇମିଡ଼ିଏଟ୍ ସେ ତିନି ଜଣଙ୍କୁ ଆରେଷ୍ଟ କରି ଜେଲ୍ ପଠେଇଛନ୍ତି। ନହେଲେ ତ ଆଜି କଂଗ୍ରେସ ବିରାଟ ଆନ୍ଦୋଳନ ଡାକରା ଦେଇଥାନ୍ତା। ଆଜି ଆମେ ଘେରାଉ କରିଥାନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଘର। ଗୁଣ୍ଡାରାଜ ଚାଲିଛି ବିଜେପି ତରଫରୁ। ଅଫିସ ଭିତରେ ପଶି ଗୋଟେ ଆଡ଼ିସନାଲ କମିଶନରକୁ ଭିଡ଼ି ଆଣି ବାଡ଼େଇ, ଗୋଇଠା ମାରି, ତଣ୍ଟିଆ ମାରି ଯେଉଁ ଲଜ୍ଜିତ କରିଛନ୍ତି, ଯେଉଁ ଅପମାନିତ କରିଛନ୍ତି। ଓଏସ୍ ମହାସଂଘ ଆନ୍ଦୋଳନ କରିଥାନ୍ତା, ଆରେଷ୍ଟ ହେଇଯିବା ଦ୍ୱାରା ଓହରିଗଲେ। ଆଇଏସ୍ ବାଲା ଆନ୍ଦୋଳନ କରିଥାନ୍ତେ, ଓହରିଗଲେ। ପିଅନ ଟୁ କିରାନୀ ଟୁ ଯେତେ କର୍ମଚାରୀ ସମସ୍ତେ ମର୍ମାହତ। ଓଡ଼ିଶାର କର୍ମଚାରୀ ମହାସଂଘ ବହୁତ ମର୍ମାହତ, ଜନସାଧାରଣ ମର୍ମାହତ। ମୁଁ ମୋର 70 ବର୍ଷ ରାଜନୀତି କଲାଣି, 60 ବର୍ଷ, ଏଭଳିଆ କଳଙ୍କିତ ଅଧ୍ୟାୟ କେବେ ଦେଖିନଥିଲି। ଗୋଟେ ପବ୍ଲିକ ସର୍ଭିସ ଯିଏ ଦେଉଛି, ତାକୁ ରୁମ୍ରୁ ଭିଡ଼ି ଆଣି ବାଡ଼େଇବା ଘୋର ଅନ୍ୟାୟ।
Birla Global University, a hub of excellence in education, admissions open for UG and PG programs. Apply now.